ରାୟଗଡ଼ା ଜିଲ୍ଲା ବହୁଭାଷିକ ସ୍ୱେଚ୍ଛାସେବୀ ଶିକ୍ଷକ ସଂଘ ନିଜ ଦୁଇ ଦଫା ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାର 48ଟି ବିଦ୍ୟାଳୟରେ ଆଦିବାସୀ କୁଇ ଓ ସୌରା ଭାଷା ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଲିପି କୁଇ ଓ ସୌରା ଭାଷା ମାଧ୍ୟମରେ ଅନୁବାଦ ପୂର୍ବକ ଓଡ଼ିଆ ଭାଷାରେ ରୂପାନ୍ତରିତ କରି ଶିକ୍ଷା ପ୍ରଦାନ କରୁଛନ୍ତି। ରାଜ୍ୟରେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ବହୁଭାଷିକ ସ୍ୱେଚ୍ଛାସେବୀ ଶିକ୍ଷକମାନଙ୍କୁ କାହିଁକି ନିୟମିତ କରାଯାଉନାହିଁ ଏବଂ ରାଜ୍ୟରେ ଜଣେ ଦିନ ମଜୁରିଆ ଶ୍ରମିକ 300 ଟଙ୍କାରୁ ଉର୍ଦ୍ଧ୍ୱ ମଜୁରୀ ପାଉଥିବା ବେଳେ ଆମକୁ 106 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ମାସକୁ ମାତ୍ର 3200 ଟଙ୍କା ଦରମା ଏବଂ ବାର୍ଷିକର ଦରମା ଏକାଥରରେ ଦିଆଯାଉଛି। 2012 ମସିହାରେ ରାୟଗଡ଼ା ଜିଲ୍ଲାରେ 95ଟି ବିଦ୍ୟାଳୟରେ ବହୁଭାଷିକ ସ୍ୱେଚ୍ଛାସେବୀ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ବର୍ତ୍ତମାନ ମାତ୍ର 48 ଜଣ ଶିକ୍ଷକ କାମ କରୁଛନ୍ତି। ଠିକା ନିଯୁକ୍ତି ନିୟମିତ ନ ହେବା ଓ କମ୍ ଦରମା ପାଇଁ ଅନେକ ଆଦିବାସୀ ଭାଇ ଭଉଣୀ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରିରୁ ମୁହଁ ମୋଡ଼ାଉଛନ୍ତି ବୋଲି ସଂଘ ସଭାପତି ପ୍ରକାଶ କରିଥିବା ବେଳେ ବିଧାନସଭା ସ୍ଥାୟୀ କମିଟିର ଏକ ପ୍ରତିନିଧି ଦଳ ମଧ୍ୟ ଏହି ଶିକ୍ଷକମାନଙ୍କୁ ନିୟମିତ କରାଯିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବିକୁ ଅଗ୍ରାହ୍ୟ ଦେଉନଥିବା କହିଛନ୍ତି।
ରାୟଗଡ଼ା ଡିଷ୍ଟ୍ରିକ୍ଟର ଆମେ ଏମ୍ଏଲ୍ଏ କିନ୍ତୁ ଆମକୁ 10 ବର୍ଷ ହେଉଛି, କିଛି ଆମକୁ ସରକାର କିଛି ମାନୁନାହାନ୍ତି। ଆମର +2, 10th, ତାପରେ OTT ସବୁ କ୍ଲିୟର ହେଇସାରିଛି, କିନ୍ତୁ ସରକାର ଆମକୁ କିଛି ଦାବି ଦେଉନାହାନ୍ତି। ସେହି ଯୋଗୁଁ ଆମେ କଲେକ୍ଟର ପାଖରେ ଆସିକି ରହିଛୁ। ଏ 40, 60 ଥିଲୁ, କିନ୍ତୁ ସେଥିରୁ କେତେ ଜଣ ଏସବୁ ବାଧ୍ୟତା ଅନୁଯାୟୀ ତାଙ୍କେ ଏକ୍ସପାୟାର୍ଡ କରିଦେଲେ। ହେଲେ ଆମକୁ ସରକାର କ'ଣ କହୁଛନ୍ତି, ସେ ଧାରଣା ଆଜି କଲେକ୍ଟର ପାଖରେ ଆସିକି ବୁଝିବୁ। ମ୍ୟାଡ଼ାମଙ୍କ ପାଖରେ ଆମକୁ କ'ଣ ଦେଉଛନ୍ତି, 106 ଟଙ୍କା ଇଏ କରିବେ ନା ରଖିଦେବେ ନା କ'ଣ କରିବେ, ସେ ଅନୁଯାୟୀ ମ୍ୟାଡ଼ାମକୁ ଟିକେ ପଚାରିବୁ ବୋଲି। ଆମର ସବୁ କ୍ୱାଲିଫିକେସନ୍ ଥାଇକି ମଧ୍ୟ 106 ଟଙ୍କା ଦିଆହେଉଛି, କିନ୍ତୁ କୁଲି ଲୋକଙ୍କୁ ଦିନକୁ 300 କି ଏପଟେ 500 ବି ବଢ଼ିଯାଉଛି, ସେଇଟା କଷ୍ଟ ଲାଗୁଛି। କିନ୍ତୁ ଆମର ଦରମା ବର୍ଷକୁ ଥରେ ହିଁ ଆସିବ, ସେଇଟା ବି 3200, ନିଜକୁ କଷ୍ଟ ଲାଗୁଛି। ଏତିକି କହି ମୁଁ ଇଏ କରୁଛି।
ମୁଁ ପୁରନ୍ଦର ମାଝୀ, ଏମ୍ଏଲ୍ଏ ବି ରାୟଗଡ଼ା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ। ରେଗୁଲାର ପାଇଁ ଆମେ ଆସିଛୁ ସାର୍। ଦୀର୍ଘ ମାନେ 11 ବର୍ଷ ହେଲାଣି, ମାନେ 10 ବର୍ଷ ହେଲାଣି, ଆମମାନଙ୍କୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି ଆମର ଦାବି ଗୁଡ଼ାକ। ଆଉ ଏପରିକି ଆମର ବିଧାନସଭାର ବିଧାୟକ ବିଧାୟିକାମାନେ ମଧ୍ୟ ତିନି ଚାରି ଥର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେଣି ଏ ଉପରେ। ଆଉ ମାନ୍ୟବର କମିଟି ମଧ୍ୟ, ସ୍ଥାୟୀ କମିଟି, ସେ ମଧ୍ୟ ତିନିଥର ମାନେ ଏ ଉପରେ ମେମୋରାଣ୍ଡମ୍ କଲେଣି, ଆମର ସୁପାରିଶ କଲେଣି। ତାଙ୍କର ଇଏ ମଧ୍ୟ ଅଛି ଆମ ପାଖରେ, ତାର ଚିଠା ମଧ୍ୟ ଅଛି ଏଠି। ତିନିଥର ସୁପାରିଶ କଲେ ଏମାନଙ୍କୁ ଇମିଡ଼ିଏଟ୍ ରେଗୁଲାର କରାଯାଉ ବୋଲିକି କହିଲାଣି, କିନ୍ତୁ ତାଙ୍କର କଥା ଯଦି ଶୁଣୁନି, ଆମର ତୁଚ୍ଛ ଆମର ଆଦିବାସୀ କଥା କିଏ ଶୁଣୁଛି? ଏମିତି ଆମେ ବିଧାୟକମାନଙ୍କ ଉପରେ ଭରସା ରଖୁଛୁ ଆଉ ସରକାରଙ୍କ ଉପରେ ଭରସା ରଖୁଛୁ। ଆମେ ନବୀନଙ୍କର ଫ୍ୟାନ୍, କିନ୍ତୁ ଆମ ଫ୍ୟାନ୍ ବୋଲି ଆମମାନଙ୍କୁ 106 ଟଙ୍କା ଲେଖା ଆଜି କଟାଉଛନ୍ତି, ସେଇଟା ବେଶୀ ଦୁଃଖ ଲାଗୁଛି। ଆମେ କଲେକ୍ଟରଙ୍କୁ ଦେବୁ, କଲେକ୍ଟରଙ୍କ ଥ୍ରୁରୁ ଆମେ ନବୀନ ସାର୍ଙ୍କୁ ଆମେ ଜଣାଇବାକୁ ଚାହୁଁଛୁ। ଆଗାମୀ ଦିନରେ ସାର୍ ବହୁ ମାତ୍ରାରେ ଆମର ଆଦିବାସୀ ସମାଜକୁ ସବୁ ଇନଭଲ୍ଭ କରିବୁ। ଆଉ ସମସ୍ତେ ମଧ୍ୟ ସେମାନେ ଆମେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି ଯିବୁ। ଯଦି ଆଦିବାସୀଙ୍କ ପ୍ରତି ଏମିତି ପ୍ରତାରଣା କରାଯାଏ, ସେଇଟା ବି ଆମର କ'ଣ ହେଉଛି, ଷ୍ଟାଣ୍ଡିଂ କମିଟି ପୁଣି ଆମର ବିଧାୟକ ବିଧାୟିକାମାନେ ବି ଜଣାଇଲା ସତ୍ତ୍ୱେ ବି, ଆମର କ୍ୱାଲିଫିକେସନ୍ ମଧ୍ୟ ଅଛି, +2 ସିଟି ଆଉ OTT ମଧ୍ୟ କମ୍ପ୍ଲିଟ୍ କରିସାରିଛୁ, ତା ସତ୍ତ୍ୱେ ବି ଆମକୁ 106 ଟଙ୍କା ଖଟେଇବେ। ଆଉ ଆଜିକା କୁଲି ମଜୁରିଆମାନଙ୍କୁ 300 400 ଟଙ୍କା କରିକି 600 700 ପର୍ଯ୍ୟନ୍ତ ଦେଲେଣି। ହେଲେ ଆମେ ମାନେ ଦୀର୍ଘ 10 ବର୍ଷ ହେଲା ଏଇ 106 ଟଙ୍କାରେ ଖଟୁଛୁ। 48 ଅଛୁ ସାର୍, 95 ପାଇଥିଲୁ, ସେଠୁ ଧୀରେ ଧୀରେ ଛାଡ଼ିଦେଲେ। କେତେ ଜଣ ଆମର ଦୁଃଖ ବିଷୟ ମାନେ ଏକ୍ସପାୟାର୍ଡ ମଧ୍ୟ କରିଗଲେ, ତାଙ୍କ କଥା କିଛି ବି ସରକାର ଇଏ କରୁନାହାନ୍ତି। ସେମାନେ ଦୀର୍ଘ ଏଇ ରିସେଣ୍ଟଲି ଗୋଟେ 7-8 ମାସ ହେଲା ଗୋଟେ ମ୍ୟାଡ଼ାମ୍ ଏକ୍ସପାୟାର୍ଡ କଲେ। ଦୀର୍ଘ ମାନେ ଗତ ବର୍ଷ ମଧ୍ୟ ଗୋଟେ ମ୍ୟାଡ଼ାମ୍ ଏକ୍ସପାୟାର୍ଡ କଲେ। ତାଙ୍କୁ ମଧ୍ୟ ଆମେ କିଛି ସାହାଯ୍ୟ କରି ଦେଇ ପାରିଲୁ ନାହିଁ କି ସରକାର ଆଡ଼ରୁ ବି କୌଣସି ପ୍ରକାର ସାହାଯ୍ୟ ମିଳିଲା ନାହିଁ। ଆମେ 106 ଟଙ୍କା ଲେଖା ପାଉଛୁ ଯେ ଆଜ୍ଞା, ସେଇଟା ବି ବର୍ଷକୁ ଥରେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।